ନମସ୍କାର, ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ, ଶୁକ୍ରବାର, 2022 ମସିହା। ଆଜି ଦିନରେ ଅର୍ଥାତ୍ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର, ଆପଣ ଜାଣିଥିବେ 5ଟି ରାଜ୍ୟର ନିର୍ବାଚନର ଫଳାଫଳ ଗତକାଲି ପ୍ରକାଶିତ ହୋଇଛି ଏବଂ ଗଣତି ସରିଛି। ତ କ'ଣ ରହିଛି ଟ୍ରେଣ୍ଡ 5ଟି ରାଜ୍ୟର, ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆ, କ'ଣ ଫଳାଫଳ ଆସିଛି ତାହା ଏକ ଟେବୁଲ ମାଧ୍ୟମରେ ଦିଆଯାଇଛି। ୟୁପି, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ଗେରୁଆ ଦଳ, ଅଖିଳେଶ ନିରାଶ, କଂଗ୍ରେସ ଧାରାଶାୟୀ, ଦିଲ୍ଲୀ ବାହାରେ ଆପ୍ ସରକାରକୁ ସୁଯୋଗ। ସେହିଭଳି ବିଜେପି ଗଡ଼ ଅତୁଟ, ଆପ୍କୁ ପଞ୍ଜାବ ମୁକୁଟ, ଏହି କ୍ୟାପସନ୍ରେ ଖବରଟି ସ୍ଥାନ ପାଇଛି। ପ୍ରମୋଦ ସାୱନ୍ତ, ବୀରେନ ସିଂ, ପୁଷ୍କର ସିଂ ଧାମି ଏଇମାନଙ୍କର ଫଟୋ ମଧ୍ୟ ସ୍ଥାନ ପାଇଛି। ଗୋଟିଏ ପଟେ ଭଗବନ୍ତ ମାନ, ଯିଏ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ ପଞ୍ଜାବରୁ, ଏବଂ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଦୁଇଟି ଫଟୋ ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମାଜର ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ଉପରେ ନଜର ପକାଇବା। ରୁଷିଆ ୟୁକ୍ରେନ୍ ଯୁଦ୍ଧ, ପୁଟିନଙ୍କ ଧମକ ପରେ ଆମେରିକାର ବିକଳ୍ପ ସନ୍ଧାନ, ଏବଂ ତା ତଳକୁ ଏକ ଫଟୋଟିଏ ସ୍ଥାନ ପାଇଛି। ନିଜ ପୋଷା କୁକୁର ସହ ଦେଶ ଛାଡ଼ୁଛନ୍ତି ଏକ ୟୁକ୍ରେନୀୟ ପରିବାର, ଏହି ଫଟୋଟି ସ୍ଥାନ ପାଇଛି। କିଭଳି ଦେଶ ଛାଡ଼ୁଛନ୍ତି ୟୁକ୍ରେନବାସୀ, ସେଭଳି ୟୁକ୍ରେନ୍ ଛାଡ଼ିଲେଣି 23 ଲକ୍ଷ ଲୋକ, ଏଇଭଳି କିଛି ଖବର ପାଇ ସ୍ଥାନ ପାଇଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠାରେ ସମାଜର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ। ସମ୍ବାଦରେ ମଧ୍ୟ ଠିକ୍ ସେଇ ଖବର, ଗତକାଲି 5ଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି ସେହି ସମ୍ପର୍କିତ ଖବର। ୟୁପିରେ ବିଜେପି, ପଞ୍ଜାବରେ ଆପ୍, ସେହିଭଳି ଏକ ଟେବୁଲ ଦିଆଯାଇଛି। 5ଟି ରାଜ୍ୟର କ'ଣ ଆସନର ସ୍ଥିତି, କେଉଁ ଦଳ କେତେ ପାଇଛି ସେ ସମ୍ପର୍କରେ ସୂଚନା ରହିଛି। ୟୁପିରେ ବିଜେପି, ପଞ୍ଜାବରେ ଆପ୍, 2 ମୁଖ୍ୟମନ୍ତ୍ରୀ, 5 ପୂର୍ବତନ ମୁଖ୍ୟମନ୍ତ୍ରୀ ହାରିଲେ, ପଞ୍ଜାବରେ ବାଦଲ ପରିବାର ସଫା, ଏଭଳି କ୍ୟାପସନ୍ ସହ ରହିଛି। ଏବଂ ୟୁପିରେ ଯୋଗୀଙ୍କ ରେକର୍ଡ, ଉତ୍ତରାଖଣ୍ଡ, ଗୋଆ, ମଣିପୁରରେ ବି ବିଜେପି। ଯଦି ଆମେ ସମ୍ବାଦର ନଜର ପକାଇବା ଜନାଦେଶ ପୃଷ୍ଠା ଉପରେ, ଜନାଦେଶ ଏକ ସ୍ୱତନ୍ତ୍ର ଦୁଇଟି ପୃଷ୍ଠା କରାଯାଇଛି। ଗୋଟିଏ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା ତେବେ ସେଥିରେ ଫଟୋ ଗୁଡ଼ିଏ ପ୍ରଥମେ ସ୍ଥାନ ପାଇଛି। ଯୋଗୀ ଆଦିତ୍ୟନାଥ, ଅଖିଳେଶ ଯାଦବ, ବୀରେନ ସିଂ, ଚରଣଜିତ ସିଂ ଚନ୍ନି, ପୁଷ୍କର ସିଂ ଧାମି, ପ୍ରମୋଦ ସାୱନ୍ତ, ଅରବିନ୍ଦ କେଜରିୱାଲ, ମାୟାବତୀ। ୟୁପିରେ ମୋଦି, ଯୋଗୀ ମ୍ୟାଜିକ୍, ପଞ୍ଜାବ ପୋଛିନେଲା କେଜରିୱାଲଙ୍କ ଆପ୍। 5 ରାଜ୍ୟର ନିର୍ବାଚନ ଫଳାଫଳ 2022, ମଣିପୁରରେ ପୁଣି ବୀରେନ ସିଂ ସରକାର, ଏଇଭଳି କିଛି ଖବର ସ୍ଥାନ ପାଇଛି। ବିଜେପିର ଭୋଟ 5 ବର୍ଷରେ 5% ବଢ଼ିଛି। ଇଏ ହେଉଛି ଜନାଦେଶ 2022 ସ୍ୱତନ୍ତ୍ର ପୃଷ୍ଠାର ଖବର ସମ୍ବାଦର। ଏବେ ଆସନ୍ତୁ ଆମେ ସକାଳ ଉପରେ ନଜର ପକାଇବା। ସକାଳରେ ମଧ୍ୟ ସେଇ 5ଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ପ୍ରଥମ ପୃଷ୍ଠାର ଖବରଟି ସ୍ଥାନ ପାଇଛି। ବିଜେପି ଅଜୟ, ଆପ୍ର ଅଭ୍ୟୁଦୟ, ହାତୀ କଙ୍କାଳ ସାର, ହାତ ନାରଖାର, ଏଇଭଳି କ୍ୟାପସନ୍ ଦିଆଯାଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ, ପଞ୍ଜାବ ଏହି ମଧ୍ୟ ଟେବୁଲ ମାଧ୍ୟମରେ ଦର୍ଶାଇ ଦିଆଯାଇଛି କେଉଁ ଦଳକୁ କେତୋଟି ଆସନ ମିଳିଛି। ସେହିଭଳି ଉତ୍ତରପ୍ରଦେଶରେ ଯୋଗୀ ରାଜ, ପଞ୍ଜାବରେ ଝାଡ଼ୁ ଝଡ଼, ମଣିପୁର, ଗୋଆ, ଉତ୍ତରାଖଣ୍ଡରେ ଫେରିଲା ବିଜେପି, ୟୁପି, ଉତ୍ତରାଖଣ୍ଡରେ ଭାଙ୍ଗିଲା ପରିବର୍ତ୍ତନ ପରମ୍ପରା। ଇଏ ରହିଛି ସକାଳର ପ୍ରଥମ ପୃଷ୍ଠା। ସେହିଭଳି ଯଦି ଆମେ ନଜର ପକାଇବା ସକାଳ ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ଏଏସ୍ଆଇ ଅଧିକାରୀଙ୍କ ଗୁମର ଖୋଲିଲା ଡିଜିଙ୍କ ପରିଦର୍ଶନ ବିବରଣୀ, କୁଚକ୍ରୀଙ୍କୁ ଶକ୍ତ ଚାପୁଡ଼ା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର ପୀଠ ଶ୍ରୀମନ୍ଦିର। ବହୁ ପ୍ରାଚୀନ ଐତିହ୍ୟ ସୁରକ୍ଷା ପାଇଁ ଯଦି କୌଣସି ପଦକ୍ଷେପ ନିଆଯାଇଛି ତାହେଲେ ଏଥିରେ ସମସ୍ତଙ୍କ ସହଯୋଗ ରହିବା ଦରକାର। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ବଡ଼ଦେଉଳର ବିକାଶରେ ବାଧା ସୃଷ୍ଟି କରିବାକୁ ଅପଚେଷ୍ଟା କରୁଛନ୍ତି। ନିଜ ପତିଆର ଜାହିର କରିବା ହେଉ ଅବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିକାଶର ବାଟ ଓଗାଳୁଛନ୍ତି। ଅନ୍ୟମାନଙ୍କୁ ମିଥ୍ୟା ସୂଚନା ଦେଇ ଭ୍ରମିତ କରିବାକୁ ଲାଗିପଡ଼ିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବିକାଶ ବେଆଇନ ବୋଲି ଜନସାଧାରଣଙ୍କ ଉପରେ ଲଦି ଦେବାକୁ କେତେକ ଚେଷ୍ଟା କରୁଛନ୍ତି। ଏଇଭଳି ଖବରଟି ସ୍ଥାନ ପାଇଛି। ଯଦି ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଦିଲ୍ଲୀରେ ବିଜେପିର ବିଜୟ ଉତ୍ସବ, ମତଦାତାଙ୍କୁ ଶ୍ରେୟ ଦେଲେ ମୋଦି, 2022 ଫଳାଫଳ 2024 ପାଇଁ ସଂକେତ। ସେହିଭଳି ଟିଏମ୍ସିରେ ବିଲୟ ପାଇଁ କଂଗ୍ରେସର ସମୟ ଆସିଛି, ଟିଏମ୍ସି ବିଜେପିର ଏଜେଣ୍ଟ ଚୌଧୁରୀ ଅଧୀର ରଞ୍ଜନ ଚୌଧୁରୀ, ଯିଏକି କଂଗ୍ରେସର ଟିଏମ୍ସି କଟାକ୍ଷ ଜବାବ ଦେଇଛନ୍ତି ୟାକୁ ନେଇ। ଏବଂ ସେଭଳି ଜାତୀୟ ଦଳ ମାନ୍ୟତା ଆଡ଼କୁ ଆପ୍, ଦଳଡିଆଁ ନେତାଙ୍କୁ ଶକ୍ତ ଝଟକା, 2 ମୁଖ୍ୟମନ୍ତ୍ରୀ 5 ପୂର୍ବତନ ମୁଖ୍ୟମନ୍ତ୍ରୀ ହାରିଲେ, ଲକ୍ଷ୍ମୀପୁରର ସମସ୍ତ ଆସନରେ ଜିତିଲା ବିଜେପି। ଏଇଭଳି ଗତକାଲିର ଫଳାଫଳ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି।
ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଭାରତର ପ୍ରଥମ ପରାଜୟ, ମହିଳା ବିଶ୍ୱକପ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଭାରତର ପ୍ରଥମ ପରାଜୟ ବରଣ କରିଛି। ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କରି ଭାରତୀୟ କ୍ରିକେଟ ଦଳ ଏଠାରେ ଗୁରୁବାର ଅନୁଷ୍ଠିତ ଆଇସିସି ମହିଳା ବିଶ୍ୱକପ୍ର ଏକ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ 62 ରନ୍ରେ ହାରିଯାଇଛି। ତେଣୁ ଭାରତର ପ୍ରଥମ ପରାଜୟ କ୍ୟାପସନ୍ ସହ ଏହି ଖବରଟି ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା, ପଞ୍ଜାବରୁ ନୂଆ ଧାରା, ସେହିଭଳି ୟୁପିରେ ପୁଣି ଯୋଗୀ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ କ୍ଷମତା ବଜାୟ ରଖିଲା ଭାଜପା। ସେଇ ଗତକାଲିର ନିର୍ବାଚନ ଫଳାଫଳ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ପାଞ୍ଚଟି ରାଜ୍ୟର କ'ଣ ସ୍ଥିତି ରହିଛି, କେଉଁ ଦଳକୁ କେତୋଟି ଆସନ ମିଳିଛି, ସେ ସମ୍ପର୍କିତ ପାଞ୍ଚଟି ଟେବୁଲ ମଧ୍ୟ ଦିଆଯାଇଛି। ଏହା ହେଉଛି ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା। ଯଦି ଆମେ ଦ୍ୱିତୀୟ ସଂସ୍କରଣରେ ନଜର ପକାଇବା, ତାହେଲେ ଦ୍ୱିତୀୟ ସଂସ୍କରଣରେ ରହିଛି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। 24 ଘଣ୍ଟିଆ ଯୁଦ୍ଧବିରତି ପାଇଁ ରୁଷିଆ ଅମଙ୍ଗ, ରାସାୟନିକ ଅସ୍ତ୍ର ପ୍ରୟୋଗ କରିପାରେ ରୁଷିଆ, ଆମେରିକାର ଚେତାବନୀ। କିଭ୍ ମସ୍କୋ ଉଚ୍ଚସ୍ତରୀୟ ବୈଠକ ବିଫଳ ଏବଂ ସେହିଭଳି ଏକ ଫଟୋ ସହ ଦିଆଯାଇଛି। ତା ଦେହରେ ଲେଖାଯାଇଛି, ରୁଷିଆ ଆକ୍ରମଣରେ ମାରିଆପୋଲର ଏକ ହସ୍ପିଟାଲ ବାହାରେ ଥିବା କାର୍ ଜଳିଯାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ମୋଦି ଯୋଗୀ ମୋଦି ମୋଦି ଏଇଭଳି ଦିଆଯାଇଛି। ଜନାଦେଶ 2022, ୟୁପିରେ ଭାଙ୍ଗିଲା 37 ବର୍ଷର ରେକର୍ଡ, ଉତ୍ତରାଖଣ୍ଡରେ ସୃଷ୍ଟି ହେଲା ଇତିହାସ, ଦୁଇ ରାଜ୍ୟରେ କ୍ରମାଗତ ବିଜେପିକୁ କ୍ଷମତା, ଗୋରଖପୁରରୁ ଜିତିଲେ ଯୋଗୀ, ମଣିପୁର ଗୋଆରେ ଏକକ ସଂଖ୍ୟାଗରିଷ୍ଠତା, ୟୁପିରେ ବସପା ସବୁଠି କଂଗ୍ରେସ ନିଶ୍ଚିହ୍ନ, ଚାରି ରାଜ୍ୟରେ ବିଜେପିର ବିପୁଳ ବିଜୟ, ପଞ୍ଜାବରେ ଆପ୍ ଝାଡ଼ୁରେ ସବୁ ଦଳ ସଫା। ଏହି ଗତକାଲିର ଯେଉଁ ଫଳାଫଳ ଆସିଛି ନିର୍ବାଚନର ପାଞ୍ଚଟି ରାଜ୍ୟର, ସେଇ ଖବରଟି ହିଁ ପ୍ରକାଶ ପାଇଛି। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେହି ଖବର, ମହିଳା ଦିନିକିଆ ବିଶ୍ୱକପ୍ ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ, ଫୁଲଷ୍ଟନଙ୍କ ରେକର୍ଡ ସମକକ୍ଷ ହେଲେ ଝୁଲଣ, 62 ରନ୍ରେ ଜିତିଲା ଆୟୋଜକ ନ୍ୟୁଜିଲାଣ୍ଡ। ଏହି ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ ମୁଖ୍ୟ ଖବର ଭାବରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।